ଆପଣମାନେ ଦର୍ଶକ ବନ୍ଧୁ, କ'ଣ ଏତେ ପର୍ଯ୍ୟନ୍ତ ବ୍ରେକ୍ରେ ଅଛନ୍ତି କି ଭାଇ ଟିକେ ଆହୁରି 10-15 ଦିନ ପରେ ଯାଇକିରି ଆମେ ସବୁ କାମ କରି ଚାଲୁ କରିବା? ତ ବିଲକୁଲ ସେ ଜିନିଷରୁ ବାହାରି ଆସନ୍ତୁ। ବ୍ୟବସାୟ କରିବାର ସମୟ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ଯଦି ବାହାଘର ହିସାବରେ ନୂଆ ନୂଆ ଷ୍ଟକ୍ ମଧ୍ୟ ବିଲକୁଲ ସବୁ ଆସିଲାଣି। ତ ଆପଣମାନେ ଯେତେ ଶୀଘ୍ର ହେବ ଫୋନ୍ ଚାଲିଛି, ଫୋନ୍ କରି କଥା ପିଲାମାନେ ଥିଲେ, ପୁରା ଟିମ୍ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ରେଡ଼ି ଅଛି। ଆପଣମାନେ ଖାଲି ଯେତେ ଶୀଘ୍ର ହେବ କଲ୍ କରନ୍ତୁ। ଆହୁରି ଯେତେ ଭଲ ପାଇବା, ଯେତେ ବିଶ୍ୱାସ ଆପଣମାନେ ପୁରା ବର୍ଷୁଡ଼ି ଯାଏ ଦେଖେଇଛନ୍ତି ନା, ସେତିକି ଭଲ ପାଇବା, ସେତିକି ବିଶ୍ୱାସ ଏବେ ବି ଦେଖେଇବାର ଆରମ୍ଭ କରିଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ, ପିଲାମାନଙ୍କୁ ଆପଣ ଫୋନ୍ କଲେ ମର୍ଣ୍ଣିଂ 9:30ରୁ ଇଭିନିଂ 6:30 ଭିତରେ ସେମାନେ ଯଦି ବିଜି ଅଛନ୍ତି, ସେମାନେ ଫୋନ୍ ଉଠାଇ ପାରିବେନି, କିନ୍ତୁ ଆପଣଙ୍କୁ କଲ୍ ବ୍ୟାକ୍ ନିହାତି କରିବେ। ଏ ଜିନିଷର ଖାସ୍ ଧ୍ୟାନ ରଖିବେ। ଆଉ କଲ୍ ବ୍ୟାକ୍ ଯଦି ଆସୁନି, ପୁଣି ଥରେ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବେ। ବାକି କେଉଁ ଜାଗା ଉପରେ ବିଶ୍ୱାସ କରିବା କଥା, କେଉଁ ଜାଗା ଉପରେ ବିଶ୍ୱାସ ନ କରିବା କଥା, ମୁଁ ସେ ଜିନିଷ ବିଷୟରେ ଆପଣମାନଙ୍କୁ ପୁରା ବୁଝେଇବି। ଟିମ୍ ଦେଖୁଛନ୍ତି, ମୁଁ ଟିମ୍ ମାନଙ୍କର ଭିତରେ ଛିଡ଼ା ଭିଡ଼ିଓ ବନାଉଛି, ଠିକ୍ ଅଛି? ଆପଣମାନେ ରୁହନ୍ତୁ ଭିଡ଼ିଓରେ, ମୁଁ ପୁରା ପ୍ରୋସେସ୍ ବୁଝାଉଛି କେମିତି ଆପଣ ଜାଣିବେ ଯେ ହଁ, ଏ କମ୍ପାନୀ ଥିଲେ କଥାବାର୍ତ୍ତା ହେଲେ ଠିକ୍, ଏ କମ୍ପାନୀ ଥିଲେ କଥାବାର୍ତ୍ତା ହେଲେ ଠିକ୍ ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜିନିଷ ଡିଟେଲରେ ଜାଣିବା। ଆଉ ଆପଣମାନଙ୍କର ଏତେ ଭଲ ପାଇବା, ବିଶ୍ୱାସ ପାଇଁ ବହୁତ ବହୁତ ଧନ୍ୟବାଦ। ରୁହନ୍ତୁ ଭିଡ଼ିଓ ଲାଷ୍ଟ। ଦେଖନ୍ତୁ, ବହୁତ ଥର ଆପଣମାନେ ଫୋନ୍ କରିକି ଆସିଲା ପରେ ନାଇଁ ଏମିତି ଲୋକମାନେ ଆପଣ ଥିଲେ କଥାବାର୍ତ୍ତା ହେଇକିରି ଆସିବେ, ଠିକ୍ ଅଛି? ତ ଲୋକମାନେ ଯେତେବେଳେ ଆପଣ ଥିଲେ କଥାବାର୍ତ୍ତା ହେଇକି ଆସିବେ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ ଗୋଟେ ଜିନିଷ ଖାସ୍ ଧ୍ୟାନ ରଖିବାର ଅଛି କି ଆପଣମାନେ ସେମାନଙ୍କୁ ଯଦି ଅଲରେଡ଼ି କହିଥିବେ ନା କି ଆପଣମାନଙ୍କୁ କ'ଣ ସବୁ କଲେକ୍ସନ୍ ମାନେ ଦରକାର, ତ ସେମାନେ ସେ ହିସାବରେ ଅଲରେଡ଼ି ସେ ଜିନିଷ ସେମାନଙ୍କ ମୁଣ୍ଡରେ ଥିବ ଆଉ ଆପଣଙ୍କର କମ୍ ସମୟ ବ୍ୟତୀତ ହେବ। କିନ୍ତୁ ଆପଣମାନେ ଯଦି ନିଜେ ମନରେ ଡାଉଟ୍ ରଖିକିରି ଆସିବେ କି ହଁ, 10ଟା ଜିନିଷ ଅଛି, 20ଟା ଜିନିଷ ଅଛି, 50ଟା ଜିନିଷ ଅଛି, ସବୁ ଦେଖିବା, ସବୁ କିଣିବା, ତ ସେ ଟାଇମ୍ରେ ମନରେ ଟିକେ ପ୍ରଶ୍ନ ଆସିବ। ତ ମୋର ଆପଣମାନଙ୍କୁ ଅନୁରୋଧ ରହିଲା କି ଯେତେବେଳେ ବି ଆପଣମାନେ ସୁରତ ଭିଜିଟ୍ କରିବେ, ଖାସ୍ କରି ଓଡ଼ିଶାରୁ ଏତେ ଦୂରରୁ, ଭିଡ଼ିଓ କଲ୍ରେ ତ ଆପଣମାନେ ଯେତିକି ଜିନିଷ ଦେଖନ୍ତୁ, ଠିକ୍ ଅଛି? ପିଲାମାନଙ୍କୁ କ୍ଲିଅରରେ କୁହନ୍ତୁ କି ଆମେ ଟିକେ ଏତିକି ବଜେଟ୍ରେ ସାର୍ଟ ଦରକାର, ଏତିକି ବଜେଟ୍ରେ ଶାଢ଼ୀ ଦରକାର, ଏତିକି ବଜେଟ୍ରେ ସାନ ପିଲାଙ୍କ କପଡ଼ା ଦରକାର, ଅମକ ବଜେଟ୍ରେ ମାନେ କହୁଛନ୍ତି ଥ୍ରୀ ପିସ୍ ଦରକାର, ଅମକ ବଜେଟ୍ରେ ଲେହେଙ୍ଗା ଦରକାର, ଯାହା ଅଛି ପିଲାମାନଙ୍କ ଥିଲେ କଥାବାର୍ତ୍ତା ହୁଅନ୍ତୁ। କିନ୍ତୁ ଆସିଲା ପୂର୍ବରୁ ପିଲାମାନଙ୍କୁ ଥରେ ଏକଦମ କ୍ଲିଅର କୁହନ୍ତୁ, ଦେଖନ୍ତୁ, ଆମର ବଜେଟ୍ 30-35 ହଜାର ଟଙ୍କା ଅଛି, ଆମର ବଜେଟ୍ 2-3 ଲକ୍ଷ ଅଛି, ଆମେ ତିକି କଟନ୍ ଶାଢ଼ୀ ଏତିକି ଦରକାର, ଆମେ ତିକି ପାଟ ଶାଢ଼ୀ ଏତିକି ଦରକାର, ଆମେ ତିକି ଅମକ ଲୁଗା ଏତିକି ଟଙ୍କା ଦରକାର, ଆମେ ତିକି ଅମକ ଲୁଗା ଏତିକି ଟଙ୍କା ଦରକାର। ପିଲାମାନଙ୍କ ଭିତରେ ପୁରା ଟ୍ରାନ୍ସପରେଣ୍ଟ ରହି ଆସନ୍ତୁ। ଯଦି ଟ୍ରାନ୍ସପରେଣ୍ଟ ରହି ଆସିବେ, ତ ପିଲା ଯଦି ଷ୍ଟକ୍ ନଥିବ, ସିଏ ଆଗରୁ କହିଦେବ, ସାର୍, ଆପଣମାନେ 10 ତାରିଖକୁ ଆସୁଛନ୍ତି, ତା ଜାଗାରେ 20 ତାରିଖକୁ ଆସନ୍ତୁ। ସାର୍, 20 ତାରିଖକୁ ଆସୁଛନ୍ତି, ଟିକେ 5 ଦିନ ପୂର୍ବରୁ ଆସନ୍ତୁ, ଷ୍ଟକ୍ ଅଛି, ବଢ଼ିଆ ବଢ଼ିଆ ଷ୍ଟକ୍ ଆସିଛି, ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର କିଣାକିଣି କରିପାରିବେ। ତ ଏସବୁ ଜିନିଷ ଅନୁସାରେ ଆପଣଙ୍କୁ ଧରା ପଡ଼ିବ ଯେ ଆପଣମାନେ ଗୋଟେ ରିଅଲ୍ କମ୍ପାନୀ ସାଥିରେ ଯୋଗାଯୋଗ କରୁଛନ୍ତି ନା ନାହିଁ। ଲୋକମାନେ ଜଣେ ଥାଉଛି ଗୋଟେ 10 ବାଇ 10, 20 ବାଇ 10ର ଅଫିସରେ କହୁଛନ୍ତି ଆମେ ଅନଲାଇନ୍ ସୁବିଧା ଦେଉଛୁ, ଆମେ ମ୍ୟାନୁଫ୍ୟାକ୍ଚରର। ସେମିତି କିଛି ନାହିଁ। ଭିଡ଼ିଓ କରନ୍ତୁ, ଅଜମେରା ଫ୍ୟାସନ୍ର ସବୁ ଭିଡ଼ିଓ ଉଠେଇ ଦେଖନ୍ତୁ, ମ୍ୟାନ୍ ଚ୍ୟାନେଲକୁ ଯାଇ ଦେଖନ୍ତୁ, ଠିକ୍ ଅଛି? ଆପଣଙ୍କୁ ଧରା ପଡ଼ିବ କି କେତେ ବଡ଼ କମ୍ପାନୀ ଆଉ କେଉଁ କମ୍ପାନୀ ଉପରେ ଆପଣମାନେ ବିଶ୍ୱାସ କଲେ ଆପଣଙ୍କୁ ସବୁ ଜିନିଷ ସାଇଜ୍ ଉପରେ ମିଳିବ। ତ ଆଶା କରୁଛି ଆପଣମାନେ ଆଉ କେଉଁ ଆଜିକାଲି ବହୁତ ଭିଡ଼ିଓ ଲୋକମାନେ ବନାଉଛନ୍ତି, ଭିଡ଼ିଓ ବନାଇବାର ଫ୍ରି ଲୋକମାନଙ୍କୁ ଆସୁଛି ହେଲେ, ଠିକ୍ ଅଛି, ସେମିତି କିଛି ନାହିଁ। କିନ୍ତୁ ଯଦି ଆପଣ ଠିକ୍ କମ୍ପାନୀ ସାଥିରେ ଯୋଗାଯୋଗ କରିବେ ନା, ତ ଆପଣଙ୍କୁ ଠିକ୍ ଜିନିଷ ମିଳିବ। ଏବେ ମୁଁ ଯେଉଁ କାଉଣ୍ଟରରେ ଛିଡ଼ା ହେଇ ଭିଡ଼ିଓ ବନାଉଛି, ଆମର ଖାଲି ଗୋଟେ ମ୍ୟାନ୍ସର କାଉଣ୍ଟର, ଏମିତି 29, 30 ପ୍ଲସ୍ କାଉଣ୍ଟର ଅଛି, ଗୋ ଡାଉନ୍ ଅଲଗା ଅଛି, କର୍ପୋରେଟ୍ ଅଫିସ୍ ଅଲଗା ଅଛି। ଆପଣମାନେ ଯେତେବେଳେ ଆସିବେ ନା, ସେଇଟା ବସା ଉଠା କରିବାକୁ ଅଲଗା ଅଛି। ତ ଥରେ ଯଦି ଆପଣମାନେ ଦେଖିବେ ନା, ତ ଆପଣମାନେ ଜାଣିପାରିବେ କି ହଁ, ଭଲ କମ୍ପାନୀ ସାଥେ ଯଦି ଯୋଗାଯୋଗ କଲେ କ'ଣ କ'ଣ ଭଲ ମିଳେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେ ଜିନିଷରେ ଆପଣମାନଙ୍କୁ ସନ୍ଦେଶ ମିଳିଥିବ କି ଭଲ କମ୍ପାନୀ, ଖରାପ କମ୍ପାନୀ, ରିଅଲ୍ କମ୍ପାନୀ, ଫେକ୍ କମ୍ପାନୀ ଭିତରେ ଡିଫରେନ୍ସ କ'ଣ, ଫରକ କ'ଣ। ଆହୁରି ଯଦି ତଥାପି କ'ଣ ଯଦି ପ୍ରଶ୍ନ ଅଛି, ନିହାତି କମେଣ୍ଟ କରି ପଚାରିବେ। ଆଉ ଯେଉଁଠି ହେଲେ ଭିଡ଼ିଓ ଦେଖୁଛନ୍ତି, ଥରେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଜାଗାର ନା, ଆଉ ଯିଏ ଯାହା ସାଥିରେ ଅନଲାଇନ୍ କ'ଣ ସୁବିଧା ଅସୁବିଧା, ସେମାନଙ୍କୁ ନିହାତି ଭିଡ଼ିଓଟା ସେୟାର କରନ୍ତୁ। ଅନଲାଇନ୍ କାମକାଜ ଚାଲୁ ହେଲାଣି, ଫୋନ୍ କରନ୍ତୁ, କିଣାକିଣି ଆରମ୍ଭ କରନ୍ତୁ, ଲାଭ ସାଥିରେ ବ୍ୟବସାୟ କରନ୍ତୁ। ଜୟ ଜଗନ୍ନାଥ।